ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ଏକାଡେମୀକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଯାହାକି ସାଧାରଣତଃ ଯେଉଁ OSU ଅଣ୍ଡରରେ ଯେଉଁମାନେ PG କରୁଛନ୍ତି, ତାଙ୍କ ପାଇଁ ତ ଏହା ଅତ୍ୟନ୍ତ ଖୁସିର ଖବର। କାହିଁକି ନା ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ଏକ୍ଜାମ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଏବଂ ଦୀର୍ଘ 9 ଦିନ ପରେ ଆପଣମାନଙ୍କର ଏକ୍ଜାମ୍ ସମ୍ପୂର୍ଣ୍ଣ ରୂପେ ସରିଗଲା। ଏବଂ ଯେଉଁ UG ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକି ନା ଆସନ୍ତାକାଲି ମଧ୍ୟ ତାଙ୍କର ଏକ୍ଜାମ୍ ସମାପ୍ତ ହେଇଯିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇକି ଯେ ଆପଣମାନଙ୍କର ସିନା ଏକ୍ଜାମ୍ ସରିଗଲା, ତ ଆପଣମାନଙ୍କର ରେଜଲ୍ଟ କେବେ ଆସିବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣମାନଙ୍କର ରେଜଲ୍ଟ କେବେ ଆସିବ? ସୋ ଫ୍ରେଣ୍ଡସ୍, ଏହା ପାଇଁ ଆପଣ କୌଣସି ଚିନ୍ତା କି ଭାବନା କରନ୍ତୁ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନେ ଚ୍ୟାନେଲକୁ ଗୋଟିଏ ଗୋଟିଏ ଛୋଟ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ପାଇଁ ମୁଁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ନେଇ ଆସିପାରିବି। ଏବଂ ଆପଣମାନେ କମେଣ୍ଟରେ ମଧ୍ୟ ଜଣାନ୍ତୁ କି ଆପଣମାନଙ୍କୁ କେଉଁଭଳି ଭାବରେ ଭିଡ଼ିଓ ଦରକାର, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହିସବୁ ଭିଡ଼ିଓ ଗୁଡ଼ିକୁ ନେଇ ଆସିପାରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ କଥା କହିବା ପୂର୍ବରୁ ସାଧାରଣତଃ ଏଇ PDFଟି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ PDFଟି କି ଆପଣମାନଙ୍କର ଅସୁ ତରଫରୁ ଦୀର୍ଘ 2-3 ମାସ ତଳେ ଆସିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ମେନସନ୍ କରାଯାଇଛି କି ଆପଣମାନଙ୍କର ଯେଉଁ ରହୁଛି, ପରୀକ୍ଷା ହେଲା ପରେ ସାଧାରଣତଃ ଏକ ମାସ କିମ୍ବା ଦେଢ଼ ମାସ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ଆପଣମାନଙ୍କର ନିଜ ନିଜର ୱେବସାଇଟ୍ରେ ଉପଲବ୍ଧ ହେଉଛି, ଯେଉଁଠି ସାଧାରଣତଃ OSU ୱେବସାଇଟ୍କୁ ଯାଇ ଆପଣମାନେ ନିଜ ନିଜର ଏନରୋଲମେଣ୍ଟ ନମ୍ବର ମାରି ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ପାଇଁ ଆପଣମାନେ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଏପରି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକୁ ନେଇ ଆସିପାରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସାଧାରଣତଃ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ,